ବିଶ୍ୱ ପରିବେଶ ଦିବସ ଅବସରରେ ରାଷ୍ଟ୍ରର ଏକ ସବୁଜମୟ ପରିବେଶ ଅଭିଯାନ ମା'ଙ୍କ ପାଇଁ ଗଛଟିଏ 2.0ରେ ଓଡ଼ିଶା ଭାଗ ନେଉଛି। ଏକାଠି ଗଛ ଲଗାଇ ଓ ସେଗୁଡ଼ିକର ଯତ୍ନ ନେଇ ପରିବେଶ ପ୍ରତି ଥିବା ଦାୟିତ୍ୱ ଏବଂ ପିଲା ଓ ମା ମଧ୍ୟରେ ଥିବା ଭାବନାତ୍ମକ ବନ୍ଧନକୁ ସୁଦୃଢ଼ କରିବା ହେଉଛି ଏହି ଅଭିଯାନର ଲକ୍ଷ୍ୟ। ଶିକ୍ଷାର୍ଥୀ, ଅଭିଭାବକ ଏବଂ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀମାନଙ୍କ ନେତୃତ୍ୱରେ ଏହି ଅଭିଯାନ ସମଗ୍ର ଦେଶରେ 10 କୋଟି ଚାରା ରୋପଣ କରି ଏକ ସବୁଜ ଭବିଷ୍ୟତ ଗଢ଼ି ତୋଳିବାର ଲକ୍ଷ୍ୟ ରଖିଛି। ଶିକ୍ଷାର୍ଥୀ ଏବଂ ଅଭିଭାବକଙ୍କ ପାଇଁ ଆସନ୍ତା ଜୁନ୍ ମାସ 5 ତାରିଖ ଗୁରୁବାର ଦିନ ଅଭିଭାବକ ଏବଂ ପିଲାମାନେ ଏକାଠି ହୋଇ ବିଦ୍ୟାଳୟ, ଘର, ରାସ୍ତା ପାର୍ଶ୍ୱ କିମ୍ବା କୌଣସି ଉପଯୁକ୍ତ ସାର୍ବଜନୀନ ସ୍ଥାନରେ ଚାରା ରୋପଣ କରିବେ ଏବଂ ଏହା ସହ ଲଗାଇଥିବା ଚାରା ସହିତ ପିଲା ଓ ଅଭିଭାବକ ମିଶି ଏକ ଫଟୋ ନେବେ। ଏହାପରେ ecoclubs.education.gov.in ପୋର୍ଟାଲରେ ଦିଆଯାଇଥିବା ଫର୍ମରେ ନାମ, ମାତା ଏବଂ ପିତାଙ୍କ ନାମ, ଶ୍ରେଣୀ, ବୟସ, ଲିଙ୍ଗ ଏବଂ ସ୍କୁଲ ୟୁଡାଇସ୍ ID ଲେଖି ଫର୍ମ ପୂରଣ କରି ଚାରା ସହ ଉଠାଇଥିବା ଫଟୋ ଅପଲୋଡ୍ କରି ନିଜର ପ୍ରମାଣପତ୍ର ଡାଉନଲୋଡ୍ କରିବେ। ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀମାନେ ହେଉଛନ୍ତି ଏହି ଅଭିଯାନର ମାର୍ଗଦର୍ଶକ ଏବଂ ସେମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଯାହା ଏଠାରେ ସବିଶେଷ ଭାବରେ ଦିଆଯାଇଛି।
ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ସମନ୍ୱୟରେ ଯୋଜନା କରିବେ ଏବଂ କାର୍ଯ୍ୟ ବଣ୍ଟନ କରିବେ।
ଅଭିଯାନର ନିର୍ଦ୍ଦେଶାବଳୀ ଅନୁସାରେ ପଞ୍ଜୀକରଣ ସମ୍ପୂର୍ଣ୍ଣ କରିବେ। ଜୁନ୍ 5 ତାରିଖ ଦିନ ବିଦ୍ୟାଳୟକୁ ଯାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ଚାରା ରୋପଣ କରିପାରିବେ।
ଶିକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କୁ ସେମାନଙ୍କ ଗଛଗୁଡ଼ିକୁ ଯତ୍ନ ନେବାକୁ ପ୍ରେରଣା ଦେବେ। ଚାରା ସହିତ ଏକ ଫଟୋ ନେଇ ecoclubs.education.gov.in ପୋର୍ଟାଲରେ ଫର୍ମ ପୂରଣ କରିବେ। ଫର୍ମ ଦାଖଲ କରି ନିଜର ଇ ସାର୍ଟିଫିକେଟ ଡାଉନଲୋଡ୍ କରିବେ। ଏହା କେବଳ ଏକ ଅଭିଯାନ ନୁହେଁ, ଏହା ଆମର ମା, ପ୍ରକୃତି ଏବଂ ଭବିଷ୍ୟତ ପ୍ରତି ଏକ ପ୍ରମୁଖ ପ୍ରତିଶ୍ରୁତି। ଆସନ୍ତୁ, ମା'ଙ୍କ ପାଇଁ ଗଛଟିଏ 2.0କୁ ସ୍ନେହ, ଯତ୍ନ ଏବଂ ସ୍ଥାୟିତ୍ୱର ଏକ ଉତ୍ସବ ରୂପେ ପାଳନ କରିବା।